Audio Jungle. Audio Jungle.
ରାଜ୍ୟ ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି ଆଉ ପ୍ରତ୍ୟେକ ଦିନ ଘୋଷଣା କରୁଛନ୍ତି ଗୋଟିଏ ପରେ ଗୋଟିଏ ଯୋଜନା। ଆଉ ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଖର୍ଚ୍ଚ ହେଉଛି ବିପୁଳ ପରିମାଣର ଅର୍ଥ। ଏହି ଅର୍ଥକୁ ଯୋଗାଇବା ପାଇଁ ନବୀନ ସରକାର ବର୍ତ୍ତମାନ ଋଣ ଭାରରେ। ପ୍ରଥମେ ରାଜ୍ୟ ସରକାର ଆରମ୍ଭ କରିଥିଲେ ମୋ ଗାଁ ମୋ ବିକାଶ ଯୋଜନା ମାର୍ଚ୍ଚ ମାସ 5 ତାରିଖ 2018 ମସିହାରେ। ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଶେଷ ହୋଇଛି। 314 ବ୍ଲକରେ 62,857 ପ୍ରକଳ୍ପ ପାଇଁ 1554 କୋଟି ଟଙ୍କାର ଅର୍ଥ ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାରଙ୍କ କାଳିଆ ଯୋଜନା ପାଇଁ 10,180 କୋଟି, ବିଜୁ ଯୁବବାହିନୀ ଯୋଜନା ପାଇଁ 450 କୋଟି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 1200 କୋଟି, 300 ଏଚ୍ଏସ୍ସିକୁ ସିଡ୍ ମନି ଓ ମୋବାଇଲ ବାବଦକୁ 54 ଲକ୍ଷ ଟଙ୍କା ଏବଂ ନିଜସ୍ୱ ଖାଦ୍ୟ ସୁରକ୍ଷା ପାଇଁ 220 କୋଟି ଟଙ୍କା ଅର୍ଥ ବ୍ୟବସ୍ଥା କରାଯାଇଛି। ଏବେ ଦେଖାଯାଉଛି ରାଜ୍ୟ ସରକାର ଋଣ ଭାରରେ, ହେଲେ ଏହିସବୁ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର କେଉଁଠୁ ଆଣୁଛନ୍ତି ଅର୍ଥ? ତେବେ 2019 ନିର୍ବାଚନ ବର୍ଷରେ ରାଜ୍ୟର ଅର୍ଥନୀତି ଉପରେ କେତେ ପ୍ରଭାବିତ କରିବ? ବିଧାନସଭାରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ରଖିଥିବା ରିପୋର୍ଟରୁ ଯାହା ଜଣାପଡ଼ିଛି, ଚଳିତ ଆର୍ଥିକ ଶେଷ ସୁଦ୍ଧା ରାଜ୍ୟର ମୋଟ ଋଣଭାର 91,943 କୋଟି 68 ଲକ୍ଷ ଟଙ୍କାରେ ପହଞ୍ଚିବ ବୋଲି। ଫିସ୍କାଲ ରେସ୍ପନ୍ସିବିଲିଟି ଏବଂ ବଜେଟ୍ ମ୍ୟାନେଜମେଣ୍ଟ ଏଫଆରବିଏମ୍ ଆକ୍ଟ ଅନୁସାରେ ଋଣ ହୋଇଛି। ଏଥିରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି। ସେପଟେ 2000ରୁ 2001 ଆର୍ଥିକ ବର୍ଷଠାରୁ 2018ରୁ 2019 ଆର୍ଥିକ ବର୍ଷ ମଧ୍ୟରେ ରାଜ୍ୟ ସରକାରଙ୍କ ସମଧ୍ୟରେ 96,031 କୋଟି 30 ଲକ୍ଷ ଟଙ୍କାର ଋଣ କରାଯାଇଛି। ସେଥିରୁ 37,703 କୋଟି 64 ଲକ୍ଷ ଟଙ୍କା ସୁଝାଯାଇଛି। ଯଦି ଦେଖିବା, ନବୀନ ସରକାର ସମୟରେ ଋଣଭାର ହୋଇଛି ଅଧିକ, 58,327 କୋଟି 663 ଲକ୍ଷ ଟଙ୍କା। ସେପଟେ ରାଜ୍ୟରେ ଏଭଳି ଋଣ ଭାରକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ତେବେ ମୁଣ୍ଡ ପିଛା 23,000 ଋଣ ଭାର ପହଞ୍ଚିଛି। ରାଜ୍ୟରେ ଆର୍ଥିକ ଅବସ୍ଥା ଠିକ୍ ନଥିବା ବେଳେ ଭୋଟ ହାତେଇବା ପାଇଁ ରାଜ୍ୟ ସରକାର ଯୋଜନା ପରେ ଯୋଜନା ଘୋଷଣା କରୁଥିବାର ବିରୋଧୀ ଅଭିଯୋଗ କରିଛନ୍ତି। Bureau report, Shubham TV.